ଅଭଦ୍ର ଭାଷାରେ ପୋତି ଦେଲା ପୋଲିସ। ଅନେକ ଲୋକଙ୍କୁ ହାଣି ବାବୁ ପୋଲିସ ହୋଇଛନ୍ତି। ଲୋକଙ୍କ ମୁଣ୍ଡ ନେଉଛନ୍ତି ପୋଲିସ ବାବୁ। ଏ ପୋଲିସ ବାବୁ ଏତେ ଭୟଙ୍କର ଯେ ଆପଣ ଜାଣିଲେ ଆପଣ ବି ଥରି ଉଠିବେ। ଏ ପୋଲିସ ବାବୁ ହେଉଛନ୍ତି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନାର ସବ୍ ଇନ୍ସପେକ୍ଟର। ବାବୁଙ୍କ କାମ ହେଲା ଲୋକଙ୍କୁ ଡରାଇବା ଓ ଧମକାଇବା। ଶୁଣି ନିଅନ୍ତୁ ପୋଲିସ ବାବୁ ଲୋକଙ୍କୁ କେମିତି ବ୍ୟବହାର ଦେଖାଉଛନ୍ତି।
ହଁ, ଆପଣ ଏହା ଫୋନ ଲଗେଇଥିଲେ ନା, ଆସିବାକୁ କହୁଥିଲେ?
କିଏ ତୋ ନାଁଟା କୁହ ମୋ ଅନାମିକା।
ହୁଁ, ମନୋଜ କୁମାର ବେହେରା କହୁଥିଲି।
ଆସିପାରିବେ ଥାନାକୁ?
ହୁଁ।
ଥାନାକୁ ଆସିବେ?
ଥାନାକୁ ଆସିଲା ବେଳକୁ ସେଇ 9:30 ହବ ତ। ମୁଁ କହୁଥିଲି, ମୋ ନାଁରେ ଅଭିଯୋଗ କିଏ ଦେଇଛି? ନିଧି ବେହେରା।
ଆଜ୍ଞା।
ହୁଁ। ଆଉ ସେଇ କଥା କହୁନାହାନ୍ତି, ଆପଣ ଏମିତି କହୁଛନ୍ତି କାଇଁ? ଏମିତି ରାଗିକି ସୋଦା ସୋଦି କଣ କରୁଛନ୍ତି?
ଫୋନରେ କଥା ହବ କି? ମୁଁ ତ ଘର ହଳିଆ ନା ଚାକର ବେ? ଥାନାକୁ ଆସିଲେ କହିଥାନ୍ତି ନା। ଆଉ ତୁ କଣ ରାଷ୍ଟ୍ରପତି ଛୁଆ ନା ବଲକିଆ ଛୁଆ ମୋ ଠାରୁ?
ମୁଁ ରାଷ୍ଟ୍ରପତି।
ଯେତେବେଳେ ଏହି ଅଡିଓ କଲ୍ଟି କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ପାଖରେ ପହଞ୍ଚିଗଲା, ସେତେବେଳେ ଏ ପୋଲିସ ବାବୁଙ୍କ ନିଶା ଉତୁରିଗଲା। ଏବେ ପୋଲିସ ବାବୁଙ୍କୁ ସସ୍ପେଣ୍ଡ କରିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ତେବେ ରାଜ୍ୟରେ ଯଦି ପୋଲିସର ଏଭଳି କାର୍ଯ୍ୟ ଚାଲେ, ତାହେଲେ ଲୋକଙ୍କ ସୁରକ୍ଷା ପାଇଁ କେତେ ପ୍ରଶ୍ନ ଉଠିବ, ତାହା ପୋଲିସ ବିଭାଗ ହିଁ କହିବ। କଟକରୁ ରାକେଶ ତରାଇଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।